ଅଦିନିଆ ବର୍ଷା ତଥା ପେଥାଇ ପ୍ରଭାବରେ କୋରାପୁଟ ଜିଲ୍ଲା ସଦର ବ୍ଲକ ମହାଦେଇପୁଟ ପଞ୍ଚାୟତର ଠକଣପୁଟ, ପଣସପୁଟ ଆଦି ଆଖପାଖ ଗ୍ରାମର ଫସଲ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଫସଲ ନଷ୍ଟ ହୋଇଥିବାରୁ ବ୍ୟାଙ୍କ ଫସଲ ଦେଖାଇ ଆଣିଥିବା ହାତ ଋଣ ଶୁଝିବାରେ ଚାଷୀଙ୍କୁ ଏବେ ଚିନ୍ତାର କାରଣ ପାଲଟିଛି। ଧାନ, ମାଣ୍ଡିଆ, ବିରି, ପନିପରିବା, ଟମାଟୋ ଇତ୍ୟାଦି ଶହ ଶହ ଏକର ଚାଷ ନଷ୍ଟ ହୋଇଯାଇଥିବାରୁ ଗ୍ରାମର ଚାଷୀ ତଥା ଗ୍ରାମବାସୀ ଆଦୁଖିଲ, ବୁନ୍ଦୁଖିଲ, ରାମ ନାୟକ, ତ୍ରିନାଥ ମାଛ ଏବଂ ଗୁପ୍ତ ଅଡାରୀ ଅଭିଯୋଗ କରିଛନ୍ତି। ଚାଷୀ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିଲେ। ଋଣ ପରିଶୋଧ କରିବା ଏବେ ପରିବାରଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି। ବିଭାଗୀୟ କର୍ତ୍ତୃପକ୍ଷ ତଦନ୍ତ କରି କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। କୋରାପୁଟ ବ୍ଲକ ପ୍ରତିନିଧି ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଜ୍ଞା, ଆପଣଙ୍କ ନାଁ କ'ଣ? ଆପଣ କେଉଁଠି ବସବାସ କରୁଛନ୍ତି?
ଜମି ଗାଁ।
ଆପଣଙ୍କ ଧାନ କ'ଣ ଖରାପ ହେଇଛି ନା କ'ଣ?
ଖରାପ ହେଇଛି।
ଆପଣ କ'ଣ କେଉଁ ବ୍ୟାଙ୍କରେ ଲୋନ୍ ଆଣିଛନ୍ତି ଆଜ୍ଞା?
ହଁ।
କେଉଁ ବ୍ୟାଙ୍କରେ?
ପଞ୍ଚୁକରେ।
କେତେ ଟଙ୍କା ଆଣିଛନ୍ତି?
ଅବଶିଷ୍ଟ।
ହଉ।
ଅଶେ।
ହଉ, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଧାନ କ'ଣ ସବୁ ଅମଳ ହେଇସାରିଲାଣି ନା ନାହିଁ? ଆପଣଙ୍କ ନାଁ କ'ଣ ଆଜ୍ଞା?
ଗୁରୁଖିଲ।
ଆପଣ କ'ଣ ଲୋନ୍ ଆଣିଛନ୍ତି ବ୍ୟାଙ୍କରୁ?
ହଁ।
କେତେ ଆଣିଛନ୍ତି?
ଆଣିଲି 3 ଲକ୍ଷ।
ଏବେ ବର୍ତ୍ତମାନ ଆପଣଙ୍କ ଧାନ କେମିତି ଅଛି? କ'ଣ ଅମଳ ହେଇଛି ନା କ'ଣ କରାଯିବ?
ଧାନ ତ କ୍ଷତି ହେଇଗଲା ପୁରା। ଆରେ ବର୍ଷାକୁ ଆଗେ ତ କିଛି ହେଇନାହିଁ, ବର୍ଷାକୁ ବଙ୍ଗଳା ହେଲା। ଆରେ ଏବେ ଲାଷ୍ଟକୁ ଆରେ ତ କାଟଲାଟା ମାନେ ଭାସି ହେଇଗଲା ଆରେ।
ହଉ, ଠିକ୍ ଅଛି।